ପିଲାମାନେ, ତ ଆଜି ଆସ ମୁଁ ତୁମମାନଙ୍କୁ କହିବି ସପ୍ତମ କ୍ଲାସ୍ ସମେଟିଭ୍ ଆସେସମେଣ୍ଟ ୱାନ୍ର ହିନ୍ଦୀ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ହିନ୍ଦୀ କ୍ୱେଶ୍ଚନ୍ରେ ତ ପ୍ରଥମ ଥର ପାଇଁ ହେଉଛି ସପ୍ତମ କ୍ଲାସ୍ ପିଲାମାନେ ଯେଗୁଡ଼ାକ, ତେଣୁ ତୁମେ ନିଶ୍ଚିତ ରୂପରେ ଯଦି ସପ୍ତମ କ୍ଲାସ୍ର ପିଲା, ତେବେ ଏ ଭିଡ଼ିଓ ତୁମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସିଂ କରିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦେଇ ସବସ୍କ୍ରାଇବ୍ କର ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇ ଚ୍ୟାନେଲ୍ ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ଆଗେ ପହଞ୍ଚି ପାରିବ। ତ ପିଲାମାନେ, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଏହି ଚ୍ୟାନେଲର ଦୁଇଟି ଚ୍ୟାନେଲ ଅଛି, ଗୋଟେ ହେଲା ବିକାଶ କୁମାର ବ୍ଲଗ୍ସ, ଗୋଟେ ହେଲା ରିୟାଂଶୀ କ୍ରିଏସନ୍। ତାକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲ ବର୍ତ୍ତମାନ ଯିବା ହିନ୍ଦୀ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁଟା ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଦେଖିବା। ପ୍ରଥମ ଅଛି 5 ଦୁଣ 10 ନମ୍ବର, ଟୋଟାଲ୍ 50 ମାର୍କ ଅଛି। 50 ମାର୍କ ପରେ ତୁମେ ଲେଖିବ ଯେ ନିମ୍ନଲିଖିତ प्रश्न का उत्तर दीजिए। ଏଇ ପ୍ରଶ୍ନର ଉତ୍ତର ଲେଖିବ। सूरज ने हवा से क्या कहा? ସୂର୍ଯ୍ୟ ପବନକୁ କ'ଣ କହିଲା? ତ ଏଇଟା ତୁମ ବହିରେ ଥିବ, ତୁମ ବହି ଦେଖିକି ଲେଖିବ, କାରଣ ମୋ ପାଖରେ ଉତ୍ତର ଆଭେଲେବୁଲ୍ ନାହିଁ। ଖ ହେଲା, बच्चे क्या लेकर बस के पास पहुंचे? बच्चे क्या लेकर, ପିଲାମାନେ କ'ଣ ନେଇକି ବସ୍ ପାଖରେ ପହଞ୍ଚିଲେ? ଗ ହେଲା କ'ଣ? शाश्वत ने बाजार में क्या देखा? ଶାଶ୍ୱତ ବଜାରରେ କ'ଣ ଦେଖିଲା? ଘ ହେଲା, ଗୋପବନ୍ଧୁ का जन्म कब हुआ था? ଗୋପବନ୍ଧୁଙ୍କର ଜନ୍ମ କେବେ ହୋଇଥିଲା? ଉଁ ହେଲା, इतवार के दिन कौन कौन बाजार गए थे? ଇତୱାର ଦିନ କିଏ କିଏ ବାଜାର ଯାଇଥିଲେ? ତାପରେ 5 ଦିନ 10 ନମ୍ବର ଅଛି। ପୁଣି 2 ନମ୍ବର, हमारा देश का परिवेश कैसा है? ଆମ ଦେଶର ପରିବେଶ କିପରି ଅଟେ? ଖ ଆସିଲା, होली के दिन लोग क्या करते हैं? ହୋଲି ଦିନ ଲୋକମାନେ କ'ଣ କରନ୍ତି? ରଙ୍ଗ ଖେଳନ୍ତି। ତ ତୁମେ ହିନ୍ଦୀରେ ଲେଖିବ। ତାପରେ ଗ ହେଲା, लता और पेड़ क्या सिखाते हैं? ଗଛ ଆଉ ଲତା କ'ଣ ଶିଖାନ୍ତି, ଲେଖିବ। ତ भारत का मौसम कैसा है? ମାନେ ଭାରତର ଋତୁ କିପରି ଅଟେ? ଉଁ ହେଲା ଯେ फाग कब गाती जाती है? କେବେ ଫାଗ ଗାଯାଏ? ଏଇଟା ସରିଗଲା। ତାପରେ ଆସ ଦେବା 3 ନମ୍ବର ପ୍ରଶ୍ନକୁ। ଏଠି 5 ନମ୍ବର ଅଛି ଯେ अशुद्धि के सुधार कर लिखिए। ତାକୁ ଠିକ୍ କରିକି ଲେଖିବ, ଅଶୁଦ୍ଧିତ ଅଛି। सुख, होली का, ଇଶାରା, ପରେଶାନ, ନମକିନ, ଏଗୁଡ଼ା ସବୁ ଠିକ୍ କରିକି ଲେଖିବ। ତାପରେ ନିଚେ ଲେଖା ଶବ୍ଦ ବଚନ ବଦଲେ, ବଚନ ବଦଲେ, ବଚ୍ଚା, କେଲା, ବସ୍ତି, ତାରା, ଗାଡ଼ି, ଏଗୁଡ଼ାକ। ତାପରେ ଦେଖ, 5 ନମ୍ବର ଏଟା ଲେଖିବ। ତାପରେ ବିପରୀତ ଅର୍ଥ ବାଲା ଶବ୍ଦ ଲେଖିବ, ବିପରୀତ ଅର୍ଥ ଲେଖିବ। अपना, ऊंचा, ସତ୍, ଜୀବନ, ଅନ୍ଧକାର, ତୁମେ ବିପରୀତ ଶବ୍ଦ ଲେଖିବ। ତାପରେ ଦେଖ, ବିପରୀତ ଲିଙ୍ଗ ଲିଖିଏ, ମାନେ ବିପରୀତ ଲିଙ୍ଗ ଲେଖିବ। ଶିକ୍ଷକର ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଲେଖକ ଲେଖିକା, ପାଠକ ଶିଷ୍ୟ, ଏଗୁଡ଼ା ସବୁ ଚେଞ୍ଜ କରିବ। ତାପରେ ବାକ୍ୟ ନେ ପ୍ରୟୋଗ कीजिए, ବାକ୍ୟରେ ପ୍ରୟୋଗ କରିବ। 2 3 2 ଗୁଣ 3 ମାର୍କ 6 ନମ୍ବର। ମଦତ, ମଦତ ମାନେ ସାହାଯ୍ୟ। ମହଲ ହେଲା। ତାପରେ ହେଲା ଫାଫି, ଏଇଟା ବାକ୍ୟରେ ପରିବର୍ତ୍ତନ କରିବ। ତାପରେ 8 ନମ୍ବର ଦେଖ, 4 ନମ୍ବର ହେଲା, 4 ନମ୍ବର 1 ନମ୍ବର ଲେଖା ଅଛି, କହ ଯୁକ୍ତ ସ କ'ଣ ହେବ? ତ ତ ଯୁକ୍ତ ର କ'ଣ ହେବ? ଜ ଯୁକ୍ତ ମ କ'ଣ ହେବ? କ ଯୁକ୍ତ ତ କ'ଣ ହେବ? ତ ଏଇଟା ତୁମେ ଏଇ ପ୍ରଶ୍ନ ଗୁଡ଼ାକ ପ୍ରାକ୍ଟିସିଂ କରିକି ଯାଅ, ପରୀକ୍ଷାରେ ପଡ଼ିବା ଭଳିଆ ସମ୍ଭାବନା ଅଛି। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।